କ୍ରିକେଟ ଫିଲ୍ଡରେ ଏକାଠି ନେତା, ପ୍ରଶାସକ ଓ ଗଣମାଧ୍ୟମ ପ୍ରତିନିଧି। ଏଠି ନଥିଲା ରାଜନୈତିକ ବୟାନବାଜି କି ଆରୋପ ପ୍ରତ୍ୟାରୋପ। ଟିମ୍ ସ୍ପିରିଟ୍ ନେଇ ଏକ ହୋଇ ସମସ୍ତେ ଓହ୍ଲାଇଥିଲେ ମଇଦାନକୁ। ଟାଟା ଷ୍ଟିଲ୍ ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଣିଦେଇଥିଲା ଏଭଳି ନିଆରା ଅନୁଭୂତି। ବ୍ୟସ୍ତବହୁଳ କାର୍ଯ୍ୟସୂଚୀରୁ ଟିକେ ଫୁର୍ସତ ମିଳିଥିବାରୁ ସମସ୍ତେ ଏହାକୁ ମନଭରି ଉପଭୋଗ କରିଥିଲେ। ଭାବର ଆଦାନ ପ୍ରଦାନ ସହ ସମସ୍ତେ ହାଲକା ଫୁଲକା ପରିବେଶର ମଜା ବି ଉଠାଇଥିଲେ।
ଖେଳ ଟାଟା ଅର୍ଗାନାଇଜ୍ କରିଥିଲା। ଟାଟାର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି। ପ୍ରତିବର୍ଷ ଫ୍ରେଣ୍ଡସିପ୍ ଟୁର୍ଣ୍ଣାମେଣ୍ଟ ସେମାନେ ଅର୍ଗାନାଇଜ୍ କରନ୍ତି ଏବଂ ଏଥିରେ ଲିଡର୍ସ ଏବଂ ମିଡ଼ିଆ, ବ୍ୟୁରୋକ୍ରାଟ୍ସ ଆଉ ଟାଟା ବାଲା ସମସ୍ତେ ପାର୍ଟିସିପେଟ୍ କରନ୍ତି। ଏ ବର୍ଷ ମଧ୍ୟ ହେଇଥିଲା, ବହୁତ ରୁଚିପୂର୍ଣ୍ଣ ମ୍ୟାଚ୍ ଥିଲା।
କଥା ହେଉଛି, ଖେଳିଲେ ଆପଣଙ୍କର ଗୋଟେ ଇନ୍ସପିରେସନ୍ ମିଳେ, ଏନକରେଜମେଣ୍ଟ ମିଳେ ବଡି ଫିଟ୍ ରଖିବାକୁ, ଏବଂ ଆପଣ ଯେତେ ବଡି ଫିଟ୍ ରଖିବେ ଆପଣ ସବୁ କ୍ଷେତ୍ରରେ ଭଲ କରିପାରିବେ।
ଫ୍ରେଣ୍ଡଲି ଟୁର୍ଣ୍ଣାମେଣ୍ଟ ହୋଇଥିଲେ ବି ପ୍ରତିସ୍ପର୍ଦ୍ଧା ବି ଦେଖିବାକୁ ମିଳିଥିଲା। ରାଜନେତା ଏକାଦଶକୁ ହରାଇ ଫାଇନାଲକୁ ଯାଇଥିଲା ମିଡ଼ିଆ ଏକାଦଶ। ସେହିପରି ଟାଟା ଷ୍ଟିଲ୍କୁ ହରାଇ ଫାଇନାଲରେ ପହଞ୍ଚିଥିଲା ପ୍ରଶାସକ ଏକାଦଶ। ଫାଇନାଲ ହୋଇଥିଲା ସଂଘର୍ଷପୂର୍ଣ୍ଣ। ତେବେ ପ୍ରଶାସକ ଏକାଦଶକୁ 6 ୱିକେଟରେ ମାତ୍ ଦେଇ ବାଜି ମାରି ନେଇଥିଲା ମିଡ଼ିଆ ଏକାଦଶ।
ଏଇଟା ଗୋଟାଏ ଦିନ ଯେମିତି ସମସ୍ତେ ଏକ ହେଇକି ଗୋଟେ ପଡ଼ିଆରେ ଏକା ସାଙ୍ଗରେ ଖାଇବେ ପିଇବେ, ଗୋଟେ ମସ୍ତି, ଗୋଟେ ସ୍ପୋର୍ଟସ୍ ଫୋରମ୍ରେ ଗୋଟେ ଏନ୍ଜୟ କରିବେ, ଇଣ୍ଟରାକ୍ଟ କରିବେ, ମିଶିବେ, ବନ୍ଧୁତା ବଢ଼ିବ, ଏଇ ହିସାବରେ ହୁଏ ଖେଳଟା।
ଆଉ ଏହାଦ୍ୱାରା ଗୋଟେ ସ୍ପୋର୍ଟସ୍ ପାଇଁ ଲୋକଙ୍କର ଗୋଟେ ଆଗ୍ରହ ହଉ। Cricket is a gentleman's game. ଏବେ ଟାଇମ୍ଟା ବି ଭଲ, ୱିଣ୍ଟର ଟାଇମ୍ କ୍ରିକେଟ୍ ପାଇଁ ମୋଷ୍ଟ ସୁଇଟେବଲ୍।